ବନ୍ଧୁଗଣ, କବିତା କକ୍ଷ ଶିକ୍ଷଣ ସମ୍ଭାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଦଶହରାର ଅନେକ ଅନେକ ଶୁଭକାମନା। ଜଗତଜନନୀ ମା ଦୁର୍ଗାଙ୍କ ଆଶୀର୍ବାଦ ସଭିଙ୍କ ଉପରେ ଝରିପଡ଼ୁ। ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ଗୌରବର ମହାପୂଜା ବିଶେଷାଙ୍କ 2025ରେ ମୋ ରଚିତ ବୋଉର ପଣତ କବିତାଟି ପ୍ରକାଶ କରିଥିବାରୁ ସମ୍ପାଦକ ଶ୍ରୀଯୁକ୍ତ ଶଙ୍କର୍ଷଣ ଦାସଙ୍କୁ ଅଶେଷ ଧନ୍ୟବାଦ। ଆସନ୍ତୁ, ବୋଉର ପଣତ କବିତାଟି ଶୁଣିବା ସହିତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବାକୁ ଭୁଲିବେ ନାହିଁ। ବୋଉର ପଣତ। ଏନ୍ତୁଡ଼ିଶାଳରୁ ଚିତାର ପାଉଁଶ ଯାଏ ପିଲାମାନଙ୍କୁ ମେରୁଖୁଣ୍ଟ କରି ଘୁରୁଥାଏ ବୋଉ। ଏନ୍ତୁଡ଼ିଶାଳରୁ ଚିତାର ପାଉଁଶ ଯାଏ ପିଲାମାନଙ୍କୁ ମେରୁଖୁଣ୍ଟ କରି ଘୁରୁଥାଏ ବୋଉ। ମହ ମହ ମାଟିର ମହକ ସେ, ମହ ମହ ମାଟିର ମହକ ସେ କିଛି ପ୍ରଭାବ ପକାଇ ପାରେନା ଅତରମଖା ମଖମଲି ପାଟ ତା ସାତସିଆଁ ମାଟି ଗୋବର ବୋଳା ଦରବା ଉପରେ, ତା ସାତସିଆଁ ମାଟି ଗୋବର ବୋଳା ଦରବା ଉପରେ। ଆମେ ଖାଲି ସେଥିରୁ ବାସ୍ନା ବାରୁଥାଉ, ଆମେ ଖାଲି ସେଥିରୁ ବାସ୍ନା ବାରୁଥାଉ, ପାରିଜାତ କି ଚନ୍ଦନର ସୁବାସଠାରୁ ଆହୁରି ମନମତାଣିଆ ତା ଦେହର ଝାଳଗନ୍ଧ। ପାରିଜାତ କି ଚନ୍ଦନର ସୁବାସଠାରୁ ଆହୁରି ମନମତାଣିଆ ତା ଦେହର ଝାଳଗନ୍ଧ। କଅଁଳ ଶିଶୁଟି ସେଇ ବାସନାରୁ ତା ମାଆକୁ ଚିହ୍ନେ, କଅଁଳ ଶିଶୁଟି ସେଇ ବାସନାରୁ ତା ମାଆକୁ ଚିହ୍ନେ। ସବୁ ଥକ୍କାପଣ ଉଭେଇଯାଏ, ସବୁ ଥକ୍କାପଣ ଉଭେଇଯାଏ ଥରୁଟିଏ ତା ପଣତ କାନିରେ ମୁହଁ ପୋଛିଦେଲେ, ଥରୁଟିଏ ତା ପଣତ କାନିରେ ମୁହଁ ପୋଛିଦେଲେ। ମାଆର ପଣତ ପାଖେ, ମାଆର ପଣତ ପାଖେ ନିହାତି ସାଧାରଣ ତୁଳିତଳ୍ପ ଶେଯ। ମାଆର ପଣତ ପାଖେ ନିହାତି ସାଧାରଣ ତୁଳିତଳ୍ପ ଶେଯ, ମୂଲ୍ୟହୀନ ଶୀତବସ୍ତ୍ର ନାମୀ କମ୍ପାନୀର। ତା ପଣତ ମୁଣ୍ଡ ଉପରେ ଅଛି ତ ଶୀତ ଉଭାନ, ତା ପଣତ ମୁଣ୍ଡ ଉପରେ ଅଛି ତ ଶୀତ ଉଭାନ। ଅମୂଲ ମୂଲ ସେ ପଣତ, ଅମୂଲ ମୂଲ ସେ ପଣତ, ତାକୁ ଛାଡ଼ିଦେଲେ ଜୀବନର ମାନେ କିଛି ନାହିଁ, ବଞ୍ଚିବା ନିରର୍ଥକ। ତାକୁ ଛାଡ଼ିଦେଲେ ଜୀବନର ମାନେ କିଛି ନାହିଁ, ବଞ୍ଚିବା ନିରର୍ଥକ। ସେଇଥିପାଇଁ ତ ତା ଅବର୍ତ୍ତମାନରେ, ସେଇଥିପାଇଁ ତ ତା ଅବର୍ତ୍ତମାନରେ, ସଭିଙ୍କ ଦୃଷ୍ଟିର ଆଢ଼ୁଆଳରେ, ସଭିଙ୍କ ଦୃଷ୍ଟିର ଆଢ଼ୁଆଳରେ ସେଇ ଧୂଳି ଧୂସରିତ ଦରବାରୁ ଚେନାଏ ପେଡ଼ିରେ ସାଇତି ରଖିଛି ରୁମାଲ କରି। ସେଇ ଧୂଳି ଧୂସରିତ ଦରବାରୁ ଚେନାଏ ପେଡ଼ିରେ ସାଇତି ରଖିଛି ରୁମାଲ କରି। ଫିମ୍ପିମରା ସେଇ ଲୁଗାକୁ ବେଳ ଅବେଳରେ ଛୁଇଁଦେଲେ, ଫିମ୍ପିମରା ସେଇ ଲୁଗାକୁ ବେଳ ଅବେଳରେ ଛୁଇଁଦେଲେ ଶରୀରକୁ ଜୀବନ ଫେରିଆସେ, ଶରୀରକୁ ଜୀବନ ଫେରିଆସେ। ଫିମ୍ପିମରା ସେଇ ଲୁଗାକୁ ବେଳ ଅବେଳରେ ଛୁଇଁଦେଲେ ଶରୀରକୁ ଜୀବନ ଫେରିଆସେ, ଶରୀରକୁ ଜୀବନ ଫେରିଆସେ। ଧନ୍ୟବାଦ।